ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀଟି ନେଇ ଆସିଛି। ଗୋଟିଏ ଗାଁ ପାଖରେ ଏକ ଆଶ୍ରମ ଥିଲା। ସେହି ଆଶ୍ରମରେ ଅନେକ ଶିଷ୍ୟ ଗୋଟିଏ ଗୁରୁଠାରୁ ବିଦ୍ୟା ଲାଭ କରୁଥିଲେ। ଥରେ ମାଧବ ନାମକ ଜଣେ ଶିଷ୍ୟଟି ନିଜର ଗୁରୁଦେବଙ୍କୁ ଚାହିଁ ପ୍ରଶ୍ନ କଲା, ହେ ଗୁରୁଦେବ, ଧର୍ମ କ'ଣ? ଧର୍ମ ବୋଲି ଆମେ କାହାକୁ କହିବା? କାହାକୁ ଧାର୍ମିକ ବ୍ୟକ୍ତି ବୋଲି କହିବା? ହେ ଗୁରୁଦେବ, ଦୟାକରି ଧର୍ମ ବିଷୟରେ ଅଥବା ଧର୍ମର ଲକ୍ଷଣ ଉପରେ କୁହନ୍ତୁ। ଗୁରୁ ନିଜର ଶିଷ୍ୟର ଏମିତି ପ୍ରଶ୍ନ କଥା ଶୁଣି ଆନନ୍ଦ ମନରେ କହିବାକୁ ଲାଗିଲେ, ହେ ପ୍ରିୟ ଶିଷ୍ୟ ମାଧବ, ମୁଁ ତୁମକୁ ଧର୍ମ କ'ଣ, ଧର୍ମର ଲକ୍ଷଣ କ'ଣ, କେଉଁ ଲକ୍ଷଣ ଥିଲେ ଗୋଟିଏ ମଣିଷକୁ ଧାର୍ମିକ ବ୍ୟକ୍ତି ବୋଲି କହିବା, ଏବେ ମୁଁ ତୁମ୍ଭମାନଙ୍କୁ ଭଲ ଭାବରେ ବୁଝାଇ କହିବି। ଗୁରୁଦେବ କହିଲେ, ହେ ମାଧବ, ଧର୍ମର ପ୍ରଥମ ଲକ୍ଷଣ କ୍ଷମା। ଜୀବନରେ କୌଣସି ମଣିଷ ତୁମର କେତେ ବି ଅନିଷ୍ଟ କରିଥାଉ ନା କାହିଁକି, ଯଦି ସେ ତୁମ ପାଖରେ ଛିଡ଼ା ହୋଇ କ୍ଷମା ମାଗିବ, ତେବେ ତାହାକୁ କ୍ଷମା କରିଦେବା ଉଚିତ। ଯାହା ପାଖରେ ବଳ ଥାଏ, ସେ ମଧ୍ୟ ଅନ୍ୟର ଭୁଲକୁ ସୁଧାରିବାକୁ ଯାଇ ଭୁଲ କରିଥିବା ମଣିଷକୁ ଦଣ୍ଡ ବଦଳରେ କ୍ଷମା କରିଥାଏ। ଧର୍ମର ପ୍ରଥମ ଲକ୍ଷଣ ହେଉଛି କ୍ଷମା। ତାପରେ ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ ଧର୍ମର ଦ୍ୱିତୀୟ ଲକ୍ଷଣ ଉପରେ କହିବାକୁ ଲାଗିଲେ। ଧର୍ମର ଦ୍ୱିତୀୟ ଲକ୍ଷଣ ହେଉଛି ଦମନ, ଅର୍ଥାତ୍ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ମଣିଷର ମନ ସଦା ସର୍ବଦା ଚଞ୍ଚଳ ହୋଇଥାଏ, ଯାହାଦ୍ୱାରା କି କାନ ଭଲ କଥା ଖରାପ କଥା ଦୁଇଟି କଥାକୁ ଶୁଣିବାକୁ ଚାହେଁ। ଆଖି ମଧ୍ୟ ଖରାପ ଦୃଶ୍ୟକୁ ଦେଖିବାକୁ ଚାହିଁଥାଏ। ସେମିତି ପାଟି ଅଭକ୍ଷ୍ୟ କରିବାକୁ ଚାହିଁଥାଏ। ମନର ଖରାପ ଇଚ୍ଛାକୁ ଦମନ କରିବା ହିଁ ଧର୍ମର ଦ୍ୱିତୀୟ ଲକ୍ଷଣ ବୋଲି କୁହାଯାଇଥାଏ। ଧର୍ମର ତୃତୀୟ ଲକ୍ଷଣ ହେଉଛି ସତ୍ୟ। ଜୀବନରେ ଯେତେ ବି ଦୁଃଖ କଷ୍ଟ ବିପଦ ଆସୁନା କାହିଁକି, ସଦାସର୍ବଦା ସତ୍ୟ କହିବା ଉଚିତ। ସତ୍ ପଥରେ ଚାଲିଲେ ଭଗବାନଙ୍କର କୃପା ଦୃଷ୍ଟି ପଡ଼େ। ସତ୍ୟ ହିଁ ଧର୍ମ। ଯିଏ ସତ୍ୟ କହୁଛି ସିଏ ଧର୍ମରେ ଅଛି। ଯିଏ ଧର୍ମରେ ଅଛି ତା ପାଖରେ ପ୍ରଭୁଙ୍କର କୃପା ରହିଛି। ସେଥିପାଇଁ ଜୀବନରେ ସତ୍ୟ ପଥରୁ ବିଚ୍ୟୁତ ହେବା ଉଚିତ ନୁହେଁ। ଚତୁର୍ଥରେ ଧର୍ମର ଲକ୍ଷଣ ହେଉଛି ଧୈର୍ଯ୍ୟ। ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ କହିଲେ, ହେ ଶିଷ୍ୟମାନେ, ଧର୍ମର ଚତୁର୍ଥ ଲକ୍ଷଣ ହେଉଛି ଧୈର୍ଯ୍ୟ। ହେ ଶିଷ୍ୟମାନେ, ଜୀବନରେ ସେତେବେଳେ ସଫଳତା ମିଳିଥାଏ ଯେତେବେଳେ ମଣିଷ ପାଖରେ ଧୈର୍ଯ୍ୟ ଶକ୍ତି ଥାଏ। ଯିଏ ଅପେକ୍ଷା କରେ ସେ ଅପେକ୍ଷାର ଫଳ ମିଠା ଖାଇଥାଏ। ଧୈର୍ଯ୍ୟ ମଧ୍ୟ ଧର୍ମର ଏକ ଲକ୍ଷଣ ଅଟେ। ପଞ୍ଚମ ଧର୍ମର ଲକ୍ଷଣ ହେଉଛି ପବିତ୍ରତା। ମନ ସଫା ଓ ଦେହ ସଫା ଥିଲେ ହିଁ ମଣିଷ ଭଲ ଭାବରେ କାମ କରିପାରିଥାଏ। ଯେଉଁ କାମ କରେ ସେହି କାମରେ ସଫଳତା ପ୍ରାପ୍ତି ହୋଇଥାଏ। ମନ ପବିତ୍ର ନଥିଲେ ଯେତେ ପୂଜାପାଠ କଲେ ମଧ୍ୟ ଦେବତାମାନଙ୍କ କୃପା ଦୃଷ୍ଟି ପଡ଼େ ନାହିଁ। ତାପରେ ଗୁରୁଦେବ ଧର୍ମର ଷଷ୍ଠ ଲକ୍ଷଣ ଉପରେ କହିଲେ, ହେ ଶିଷ୍ୟମାନେ, ଧର୍ମର ଷଷ୍ଠ ଲକ୍ଷଣ ହେଉଛି ବିଦ୍ୟା। ମଣିଷ ଜୀବନରେ ବିଦ୍ୟାର ଆବଶ୍ୟକତା ରହିଛି। ବିଦ୍ୟା ପାଖରେ ଥିଲେ ମଣିଷର ସମ୍ମାନ ବୃଦ୍ଧି ହୁଏ। ବିଦ୍ୟା ମଧ୍ୟ ଅନେକ ପ୍ରକାରର ରହିଛି, ଯେମିତି ଚୋରି ବିଦ୍ୟା, ବ୍ରହ୍ମ ବିଦ୍ୟା ଏମିତି। ବିନା ବିଦ୍ୟାରେ ମଣିଷର ସଦ୍ଗତି ହେବା ଅସମ୍ଭବ ପରି ମନେ ହୁଏ। ଧର୍ମର ସପ୍ତମ ଲକ୍ଷଣ ହେଉଛି ବିବେକ। ଯେଉଁ ମଣିଷ ପାଖରେ ବିବେକ ଥାଏ, ସେହି ମଣିଷ କେବେ ବି ଖରାପ କାମ କରିନଥାଏ। ବିବେକ ସବୁ ମଣିଷ ପାଖରେ ନଥାଏ। ବିବେକ ସତ୍ସଙ୍ଗରୁ ହିଁ ସୃଷ୍ଟି ହୋଇଥାଏ। ସେଥିପାଇଁ ମଣିଷ ଜୀବନରେ ସତ୍ସଙ୍ଗ କରିବା ଉଚିତ। ଗୁରୁଦେବ ଏମିତି ଭାବରେ ନିଜର ଶିଷ୍ୟମାନଙ୍କୁ ଚାହିଁ ଧର୍ମର ଗୋଟିଏ ଲକ୍ଷଣ ପରେ ଆଉ ଗୋଟିଏ ଲକ୍ଷଣ, ଆଉ ଗୋଟିଏ ଲକ୍ଷଣ ପରେ ଆଉ ଗୋଟିଏ ଲକ୍ଷଣ ଉପରେ କହୁଥାନ୍ତି। ଗୁରୁଦେବ କହିଲେ, ବିବେକୀ ମଣିଷ ସର୍ବଦା ଉଚିତ ଓ ଅନୁଚିତ ବିଚାର କରି କର୍ମ କରିଥାଏ। ଉଚିତ ଅନୁଚିତକୁ ବିଚାର କରିବା ହିଁ ବିବେକ ଅଟେ। ତାପରେ ଗୁରୁଦେବ ଧର୍ମର ଅଷ୍ଟମ ଲକ୍ଷଣ ଉପରେ କହିଲେ, ଚୋରି ନ କରିବା ହେଉଛି ଧର୍ମର ଏକ ଲକ୍ଷଣ। ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ କହିଲେ, ହେ ଶିଷ୍ୟମାନେ, ଭୋକରେ ପଛେ ରହିଯିବ, ଚୋରି କେବେ ନ କରିବ। ଚୋରି କାମ ଏକ ପାପ କର୍ମ ବୋଲି ଶାସ୍ତ୍ରରେ କୁହାଯାଇଛି। ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ କହିବାକୁ ଲାଗିଲେ ଧର୍ମର ନବମ ଲକ୍ଷଣ ଉପରେ। ଇନ୍ଦ୍ରିୟକୁ ନିଜ ବଶରେ ରଖିବା ହେଉଛି ଧର୍ମର ନବମ ଲକ୍ଷଣ। ନିଜର ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିଲେ ହିଁ ମଣିଷ ଦୁନିଆରେ ଶାନ୍ତିର ଅନୁଭବ କରିପାରିବ। ଧର୍ମର ଦଶମ ଲକ୍ଷଣ ହେଉଛି ଅକ୍ରୋଧ। ବିନା କାରଣରେ ରାଗ କରିବା ଉଚିତ ନୁହେଁ। ମଧୁର ବଚନ କହି ମଣିଷର ହୃଦୟକୁ ଜୟ କରାଯାଇଥାଏ। ଅପରାଧ କରୁଥିବା ମଣିଷଠାରେ କ୍ରୋଧ କରିବା ଉଚିତ। ଏମିତି ଭାବରେ ଧର୍ମର 10ଟି ଲକ୍ଷଣ ଉପରେ ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ କହୁଥାନ୍ତି। ତାପରେ ଶେଷରେ ଗୁରୁଦେବ ନିଜର ଶିଷ୍ୟମାନଙ୍କୁ ଚାହିଁ କହିଲେ, ହେ ଶିଷ୍ୟମାନେ, ଧର୍ମର ଅର୍ଥ ହେଉଛି ଯାହା ବାସ୍ତବରେ ଠିକ୍ ତାହା ହିଁ ଧର୍ମ। ଯେଉଁ ମଣିଷ ପାଖରେ ଏହି 10ଟି ଲକ୍ଷଣ ବା ଗୁଣ ଥାଏ, ତାକୁ ଧାର୍ମିକ ବୋଲି କୁହାଯାଇଥାଏ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀଟି ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.